ଦେଖାହଉଛି। ଆଣ୍ଡ ଇଏ ଆସିଲା ଆମର ଆନ୍ଧ୍ରା ଷ୍ଟାଇଲ ବିରିୟାନୀ, ରାଇଟ୍? ତ ଇଏ ହଉଛି ଜିନିଷ ଭାଇ, ଦହି, ପିଆଜ ଆଉ ଚିକେନ ସବୁ ଜିନିଷ ୟା ଦେହରେ ମିଶିଛି। ମେଘନା ସ୍ପେଶାଲ ବିରିୟାନୀ। ସେପଟେ ଦିଅ, ତାପରେ ମୋର ଏଠି ସ୍ପେଶାଲ କରୁ, ତାପରେ ମୁଁ ନେବି। ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଅଛି ବର୍ତ୍ତମାନ ମୁଁ ଏୟାରପୋର୍ଟରେ, ଆଉ ହଁ, ବୋର୍ଡିଂ ପାସ୍ ବି ଅଛି ପାଖରେ, ତ ଚେକ୍ ଇନ୍ ବଗେରା ସବୁ ସରିଯାଇଛି। ବାହାରୁଛୁ ଆମେ ବାଙ୍ଗାଲୋର। ଆମେ କହିଲେ ମୁଁ ଆଉ ମୋ ସାଙ୍ଗରେ ଅନ୍ୟାନ୍ୟ ଲୋକ ସମସ୍ତଙ୍କ ସାଙ୍ଗରେ ଆପଣମାନଙ୍କୁ ଦେଖା ସାକ୍ଷାତ କରେ। ବାଙ୍ଗାଲୋରରେ ହେଉଛି ଗଣେଶ ପୂଜାର ସେଲିବ୍ରେସନ୍ସ, ଆଉ ଯେହେତୁ ଆର୍ଟିଷ୍ଟ, ଛୋଟ କଳାକାରଟିଏ ଆଜ୍ଞା, ତେଣୁ ମୋତେ ଡାକିବାକୁ ପଡୁଛି। ଆଉ ଯାଉଛୁ ଆମେ ସେଇଠି କ'ଣ ଗୋଟେ ଘୋଗା କରିବା, ଦେଖାଉଛୁ ସବୁ ଜିନିଷ ଆପଣମାନଙ୍କୁ। ଆଉ ବିଶ୍ୱାସ ଆପଣମାନଙ୍କର ଭଲ ପାଇବା ଏଇ ଭିଡ଼ିଓରେ ନିଶ୍ଚୟ ରହିବ। ମୋର ପୁରା ବ୍ଲଗ ଯେଉଁ ସିରିଜଟି ଚାଲିଛି କଜାକସ୍ତାନ, ଉଜବେକିସ୍ତାନ, ଦେନ୍ ତାପରେ ପୁଣି ଉଦୟପୁର ଆସିବାର ଅଛି। ତା ଭିତରେ ମୁଁ ଏଇଟା ପକାଉଛି, କାହିଁକିନା ଏଇଟା ପକେଇବା ନିହାତି ଜରୁରୀ ବୋଲି ମୁଁ ଭାବୁଛି। ଟିକେ ଇଣ୍ଟରନ୍ୟାସନାଲ ଭିତରେ ଦେଶୀ ଫ୍ଲେଭରଟା ବାଜିଲେ ବେଶୀ ଭଲ ଲାଗିବ। ତେବେ ଚାଲନ୍ତୁ ଯିବା, ଦେଖିବା ଆଜି ପୁରା ଦିନ ସାରା କ'ଣ ହେଉଛି ଆଉ ସେଲିବ୍ରେସନ କେତେ ଘୋଘାରେ ହେଉଛି। ସମସ୍ତଙ୍କ ସାଙ୍ଗରେ ଆମେ କହିଲେ ମୁଁ କହିଲି କି ଯେ ଆମେ ଯାଉଛୁ, ଆମେ ମାନେ କିଏ କିଏ ସମସ୍ତେ ଦେଖିବା ପାଇଁ ପଡିବ। ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି।
ନାଇଁ, ହାଇ, ଆମେ ଯାଉଛୁ। ମୋ ନାଁ ହଉଛି ୟାର, ମୁଁ ପୁରା ଫୁଲ କଣ୍ଟେଣ୍ଟ ଦବାର। ହାଇ, ଆମେ ସମସ୍ତେ ମିଶିକି ଟ୍ରାଭେଲିଂ କରୁଛୁ। ମୋ ନାଁ ଦୀପିକା ପାଦୁକୋନ।
ମୁଁ ମୋ ମୁହଁଟା ମୁଁ ଆଉ କାହା ବ୍ଲଗ।
ଆମ ସହିତ ଅଛନ୍ତି ଶାହରୁଖ ଖାନ। ଶାହରୁଖ ଖାନ ଏଇଠି
ସୁନୀଲ ସେଠୀ, ଇଏ ଅଜୟ ଦେବଗନ।
ନାଇଁ, ଜନି ଲିଭର।
ଭାଇ, ମିଶିଗଲି ଭାଇ। Thank you so much for complimenting me.
ଆଉ ଏଇଠି ଅଛନ୍ତି ଆମର କିଏ? ହୁସେନ।
ଏପଟେ ଦୀପିକା ପାଦୁକୋନ ଟିକେ ଦେଖ।
ଠିକ, ପରଫେକ୍ଟ।
ଦୀପିକା ପାଦୁକୋନ।
ନାଇଁ, ବୁଲା ବୁଲା ବୁଲା।
ଏପଟେ କହିଲେଣି ପୁଣି ଦୀପିକା ପାଦୁକୋନ ବୋଲି ଇଏ। ହଉ।
ଦେଖ।
ପୁରା ଏକଦମ ମିଶୁଛି।
ହଉଛି ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖୁ ଦେଖୁ ବଣ୍ଟିଙ୍କର ଇଂଲିଶ ଟା କାଇଁ ବାହାର?
ନାଇଁ, ମୁଁ ଟ୍ରାଏ କରେ ସବୁବେଳେ ଇଂଲିଶରେ କଥା ହେବାକୁ। ଏବେ ତ ଟ୍ରାଏ କରୁଛି।
ବହୁତ ବଢିଆ।
ଯେହେତୁ ଇଂଲିଶ ମୁଁ ବହୁତ ୱିକ୍ ଅଛି।
ନାଇଁ, ଇଂଲିଶ ତମର ଭାରି ସଫଳ।
ଟ୍ରାଏ my best.
ଏଇଠି ପ୍ରାକ୍ଟିସ କରିବ।
ବାହାରେ କରିବି ନା, ଘରେ କଣ କିଏ ଶୁଣିବ?
ହଁ, ପବ୍ଲିକରେ କଲେ ସିନା।
ଏୟାରପୋର୍ଟ ହଉ କି ବସ୍ ଷ୍ଟାଣ୍ଡ ହଉ କି ଆମର ଅଲଗା କୋଉ ଜାଗା ହଉ। ଏବେ ତ ବାଙ୍ଗାଲୋର ବି ଯାଉଛି, ହିନ୍ଦୀ କହିବି ଆଉ ଟିକେ ପରେ।
ତେଲୁଗୁ ନା?
ଏଇ ଆଉ ଏଠି ସୌଜନ୍ୟ।
ତୁମେ ଜାଣିନ ବୋଧେ, ସୌଜନ୍ୟାଙ୍କ ସାଙ୍ଗରେ ବି ଦେଖା କରିବେ। ସୌଜନ୍ୟା, ହାଇ।
ସୌଜନ୍ୟ ହେଲେ ଆଙ୍କର।
ନାଇଁ, ଆଙ୍କର ପୁଣି ଅଛି ଇଏ ଆଲିଆ ଭଟ୍ଟ।
ଆଲିଆ ଭଟ୍ଟ।
ହଁ।
ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଆମ କଫି ଦେଇଛନ୍ତି। ନାଁ ଲେଖା ହେଇଛି, ମେ ବି ଆଗରୁ ଇଏ ବନା ହେଇଛି ମୋ ପାଇଁ।
ବାସ୍।
ସେ ସ୍ପେଲିଂଟା ଟିକେ ବାଣ୍ଟି।
ହଁ, ବାଣ୍ଟି ହେଇଯାଇଛି।
ଆଗେ ବାଲା ବାଣ୍ଟୁ ହେଇଯାଇଛି।
ଘଟଣା ଭାଇ ଅଲଗା ପ୍ରକାର ଚାଲିଛି ଆଉ ସମସ୍ତେ ବହୁତ ବେଶୀ ଏକ୍ସାଇଟେଡ୍ ଅଛୁ। ଦୁଇଟା ଲୋକେସନକୁ ଆମେ ଟ୍ରାଭେଲ କରୁଛୁ। ଆମେ ଗୋଟେ ଲୋକେସନକୁ ଯାଉଛୁ ଆଉ ଆମ ବନ୍ଧୁଗଣ ମାନେ ଆଉ ଗୋଟେ ଲୋକେସନକୁ ଯାଉଛନ୍ତି, କିନ୍ତୁ ଫିଲିଙ୍ଗସ୍ ମ୍ୟୁଚୁଆଲ ଭାଇ।
ଯାଇକି ବାଙ୍ଗାଲୋରରେ ରୋଳା କରିବା କଥା ଆଉ ଯୋଉଠି ଡେଷ୍ଟିନେସନ ହଉ।
ଫଟୋ ଉଠେଇଛୁ ସ୍ୱୟଂ ଭାଇର ନା, ଫ୍ରେମଟା ବଢିଆ ଆସିଛି, ବହୁତ ବଢିଆ। ଆମମାନେ ସମସ୍ତେ ଆର୍ଟିଷ୍ଟ ଆଉ ଇଏ ହଉଛନ୍ତି ଏଡିଟର, ଭିଡିଓ ଏଡିଟର।
ଜଣା ପଇଲା ଯାହା।
ପ୍ଲିଜ ସମୟ ମିଳିଲେ ମୋଟା ବି କରିଦବ ଟିକେ ଏଡିଟ। ମୁଁ ବହୁତ ଖୁସି ହେବି।
ଆଜି ସନ୍ଧ୍ୟାରେ ଏଇ ଯୋଉ ପ୍ରୋଗ୍ରାମର ମଝିରେ ମଝିରେ ଟିକେ ଦେଇଦବା।
ଏକ୍ସପେନ୍ସିଭ।
ପଇସା ଟିକେ ଆମେ ଡିଲ୍ କରିବା।
ନାଇଁ, ପରସେଣ୍ଟେଜ କିଛି ରଖିନି, ପଇସା ମାଗନି, ମୋ ପାଖରେ ପଇସା ନାହିଁ।
200 ଟଙ୍କା ଦିଆହବ ହେଲା ବୁଝିଲେ।
ଗାଁ ଆଡେ କିଏ କରିଥିଲା?
ଭାଇ, ଆଜିର ଆମର ଫର୍ଷ୍ଟ ବ୍ରେକଫାଷ୍ଟ ପାଖାପାଖି ମାଟି ଉପରେ ଅନେକ ଫୁଟ ଉପରେ, ଠିକ ଅଛି, 32,000 ଫୁଟ ଉପରେ ଯେମିତି କୁହନ୍ତି, ଜାଣିନି, ବଟ୍ ଏଇଭଳିଆ କିଛି ଜିନିଷ ଅଛି। ଆଉ ଆମମାନେ କପ୍ ନୁଡଲ୍ସ ଟ୍ରାଏ କରୁଛୁ ବର୍ତ୍ତମାନ। ଏଇଟା ଭଲ ଲାଗେ। ପହଞ୍ଚିଗଲୁ, welcome to Bangalore. Miss କରିଦେଲ, ମିସ୍ କରିଦେଲ, ମିସ୍ କରିଦେଲ। ସେଇଠୁ ସେଇଠୁ ବାହାରିବ ସେଇ ଯୋଉ ଫିଲ୍ଡଟା ଭିତରୁ।
ପହଞ୍ଚିଗଲୁ। ହଉ, ରୁହ। ବୁଲୁଛନ୍ତି ଏଇଠି।
ହଁ।
ହେଇପାରିବନି।
ଆଉ ଗୋଟେ କଣ?
Wait, wait, wait.
Mini blogger.
Bloggers. We are mini.
ଆରେ ଭାଇ, ଏ ଦି ଜଣ ପୁରା ଟୁଆ ଟୁଇ ଭଳିଆ ହଉଛନ୍ତି, ମତେ ମସ୍ତ ଲାଗୁଛି।
ମାନେ ଇଏ କି ବ୍ଲଗର ଯିଏ ବାଡେଇ ବାଡେଇ ନେଇକି ଆସୁଛି, ମୁଁ ବୁଝିପାରୁନି। ବ୍ଲଗ କର ବୋଲି।
ରାସ୍ତା ସାରା ସମସ୍ତେ ଶୋଇଲେ। କିନ୍ତୁ ମୁଁ ଶୋଇନି।
କାହିଁ, ତମେ କଣ କରୁଥିଲ କି?
ଶୁଣ, ମୁଁ ଯଦି 2 ମିନିଟ ଶୋଇଲି, ଖାଲି ଏମିତି ଏମିତି ମାରୁଛି। ଟୋଟାଲଟା ମାନେ ଟ୍ରିପ୍ ଟା ମତେ ଶୋଇବାକୁ ଦେଲେନି।
ତୁମେ ନେକ୍ସଟ ଥରକୁ ଆମ ପାଖକୁ ପଳେଇ ଆସିବ, ହେଲା? ଆମେ ଟ୍ରିପଲ
ତ ମୁଁ ମଝି ସିଟରେ, ମୁଁ ଆଇ ସିଟରେ ବସିଥିଲି, ଜବରଦସ୍ତି ତମମାନଙ୍କ ସହିତ ଗପିବି ବୋଲି ଗଲି। ହେଲା।
କାଲି ତମେ ତିନିଟା ସିଟ୍ ବାହାରିବ, ତମେ ଦି ଜଣ ବସିବ।
ମଜା। ସବୁବେଳେ ନାଇଁ, ରୁହ,
ମୋର ସବୁ ଗପ ସାରି ଦେଇଛନ୍ତି ଶୁଭମ। ତାପରେ ଶୋଇ ପଇଲେ।
ଜିଦି କରିକି ମୁଁ ଗପିବି, ତୁ ଏପଟକୁ ଆସେ କହି ମତେ ମଝିରେ ବସେଇଲେ, ତମେ ମାନେ ଗପିଲ। ସିଏ ତାପରେ ଟିକେ ଶୋଇଲା ବେଳକୁ
ବାह, ଏଇଟା ବୋଧେ ନୂଆ କରି ତିଆରି କରିଛନ୍ତି। ଏଇଟା ଭଲ ଲାଗୁଛି, ବହୁତ ବହୁତ ବଢିଆ ହେଇଛି।
ଗୋଟେ ବଢିଆ
ବ୍ଲଗିଂ ଷ୍ଟାଇଲଟା ମତେ ବଢିଆ।
କାହାର? କାହିଁକି?
ସେମାନେ Is holding the camera.
And here is another vlogger who is not even Shots.
Who is becoming jealous? No, who is becoming jealous by seeing all these beautiful shots he is taking?
କେତେ ସମୟ ଆଗରୁ ଗୋଟେ ଛୋଟ ଘଟଣାଟା ଆବଶ୍ୟକ। ନାଇଁ, ହେଇଗଲା, ହେଇଗଲା।
ନାଇଁ, really speaking, vlog
ଏବେ ଘଟଣା କଣ ଘଟିଲା, ଏଇ ବ୍ୟାଗଟା ଆମ ସାମ୍ନାରେ ଦୁଇଥର ବୁଲିଲାଣି ଆଉ ଦୁଇଥର ଯାକ ଆମେ କଥା ହଉଛୁ କି ଏଇଟା
ପଳେଇଲେ ବାଥରୁମ।
ନାଇଁ, ଏବେ ଜଷ୍ଟ ମୁଁ କହୁଥିଲି ମୋ ବ୍ୟାଗଟା ସେ ପାଉନଥିଲେ ବୋଲି।
ମୁଁ ପଚାରିଲି କେମିତି ଏ ବ୍ୟାଗ ନା ହାଇ ପ୍ରୋଫାଇଲ ବ୍ୟାଗ। ଆଉ ଜଷ୍ଟ 10 ମିନିଟ ପୂର୍ବରୁ ବ୍ୟାଗଟା ଦିଥର ବୁଲିଲା। ଶୁଭମ ମତେ କହିଲେ, ସ୍ୱୟଂ ଭାଇ ବ୍ୟାଗ ଏତେ ଅସନା ବ୍ୟାଗଟା ତାଙ୍କର ହେଇନଥିବ।
ନାଇଁ, ମୁଁ କହିଲି କି ନାଇଁ, ମୋ ବ୍ୟାଗଟା ଏତେ ଅସନା ହେଲେ ଚଳିବ, ବଟ୍ ସ୍ୱୟଂ ଭାଇ ଏତେ ଅସନା ବ୍ୟାଗଟା ହେଇନଥିବ।
ସେଇଟା ତାଙ୍କ ଏକ୍ସପେକ୍ଟ କରିନଥିଲି ଏମିତି ହେଇଥିବ ବୋଲି।
ହାଇ ପ୍ରୋଫାଇଲ ବ୍ୟାଗ ଭଳିଆ ଦେଖାଯାଉଛି ତ। ହଉ, we will buy one high profile. ମୁଁ ଗୋଟେ ଭାବୁଛି ଏଇଠି ଆଗରେ ହାଇ ପ୍ରୋଫାଇଲ।
ଏଇଟା ହାଇ ଫଲ୍ ବ୍ୟାଗ ଭଳିଆ ଦେଖାଯାଉଛି।
ଟିକେ ଏପଟେ ବୁଲା। ଆମେ ଆକ୍ଚୁଆଲି କଣ୍ଟେଣ୍ଟ ଖୋଜୁଛୁ।
କଣ ହେଇପାରିବ?
ବ୍ଲଗ ରେ କେମିତି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଦେଇପାରିବା, ତ ସେଇଥିପାଇଁ ଆମେ we are trying to redo things. ଆଶା କରୁଛି ଆପଣ ଶୁଭମଙ୍କର ଏଇ ବ୍ଲଗ ଟି ନିହାତି ଭଲ ପାଇବେ।
ଦେଖ, ମୁଁ ଆକ୍ଚୁଆଲି ସେମିତି ମୁଁ ଡ୍ରେସ କୋଡ ସହିତ ମ୍ୟାଚ୍ କରିକି ବ୍ୟାଗ।
ଓ, ଇଏ ହଉଛି ବାଙ୍ଗାଲୋର ଏୟାରପୋର୍ଟର ବାହାରର କିଛି ଦୃଶ୍ୟ, ଯେମିତି ଆପଣମାନେ ଦେଖୁଛନ୍ତି। ମୁଁ ବାଙ୍ଗାଲୋର ଏୟାରପୋର୍ଟକୁ ବହୁତ ଦିନ ପରେ ଆସିଛି, କାହିଁକିନା ଏଇଠି ମୋର ଲେ ଓଭର ବି ଲାଗିନଥିଲା ବୋଧେ। ଲାଷ୍ଟ ଟାଇମ୍ ଗୋଆ ଗଲାବେଳେ ଗୋଟେ ଥର ଏଇଠି ମୁଁ ପଡ଼ିଥିଲି, ଭିତରେ ଭିତରେ ଥିଲି।
କିନ୍ତୁ ଭାରି ବୋଧେ ଏଇଟା, ହଁ।
ସେତେବେଳକୁ ଏତେ ହେଇ ବି ନଥିଲା। ଏଇଟା ବର୍ଷେ ଭିତରେ କି 6 ମାସ ଭିତରେ ଏମିତି କଣ ହେଇଛି। ପହଞ୍ଚୁ ପହଞ୍ଚୁ ଆମକୁ ବଢିଆ ଫୁଲ ଦେଇକି ଗ୍ରିଟ୍ କରାଗଲା। Thank you so very much ଫୁଲ ଦେଇଥିବା ମଣିଷମାନଙ୍କୁ। ଆପଣମାନଙ୍କ ଇଣ୍ଟ୍ରୋଡକ୍ସନ ଟିକେ ଦେଇଦିଅନ୍ତୁ।
Biswaranjan Pati from OIC.
Biswaranjan ଭାଇନା।
Soumya Patnaik.
Soumya ଭାଇନା।
ନିର୍ମାଣ।
ନିର୍ମାଣ ଭାଇନା, କଣ ନିର୍ମାଣ କରୁଛନ୍ତି ଆପଣ ଫୋନରେ?
ଯାହା ଆପଣ ଭାବିପାରିବେ।
ଇଏ ହଉଛି ଭାଇ ଆମ ରହିବାର ଜାଗା, ଯୋଉଟା ଆପଣମାନେ ଦେଖୁଛନ୍ତି। ମୁଁ ପହଞ୍ଚି ଗଲୁ ବର୍ତ୍ତମାନ ଆମ ହୋଟେଲରେ, ଯୋଉଠି ଆମ ଷ୍ଟେ ଅଛି। ଇଏ ହଉଛି ଭାଇ ମୋ ରୁମ୍। ରହିବି ଏଇଠି କିଛି ସମୟ ପାଇଁ, କିଛି ଘଣ୍ଟା ପାଇଁ ରାଦର ମୁଁ କହିବି, କାହିଁକିନା ୟା ପରେ ତ ଆମକୁ ପୁଣି ବାହାରିକି ଯିବାର ଅଛି କାମରେ, ଆଉ କାମରେ ଫେରିଲା ପରେ ଗୋଟେ ରାତି ଏଠି ରେଷ୍ଟ ଆଣ୍ଡ ସକାଳୁ ପୁଣି ଆଉଥରେ ବ୍ୟାକ୍ ଟୁ ଭୁବନେଶ୍ୱର। ଆଉ ଇଏ ଭାଇ ବାହାରର କିଛି ଦୃଶ୍ୟ। ଠିକ ହେ, ଭଲ ଲାଗୁଛି ଭାଇ। ଏବେ ଆମର ଟାଇମ୍ ହେଇଛି ଭାଇ ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ପାଇଁ ଭାବୁଛୁ କି ଆମେ ଯିବୁ ବାହାରକୁ। ଇଚ୍ଛା ତ ବହୁତ ଅଛି ମେଘନା ବିରିୟାନୀ ଖାଇବା ପାଇଁ, ଆନ୍ଧ୍ରା ଷ୍ଟାଇଲ ବିରିୟାନୀ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ବାଙ୍ଗାଲୋର ଦେଖୁଛନ୍ତି। ବାସ୍, ବାଙ୍ଗାଲୋରରେ ପହଞ୍ଚିବା ପରେ ଇଏ ଆମର ପ୍ରଥମ ରାଇଡ୍ ଆମେ କହିପାରିବୁ। ଦେଖନ୍ତୁ କେତେ ବଢିଆ, ଦେଖିବ ବାହାରି ଯିବ ଭାଇ।
ଇଏ ବାହାରେ ଖାଇବା ଖାଇବା କହୁଥିଲେ।
ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ମେଘନା ବିରିୟାନୀ, ଯେମିତି ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ସବୁ ଭଦ୍ରକ ପାର୍ଟି ଆମେ ଏଇଠି ଦେଖା ହେଇଗଲୁ। ଏଇଟା ମାରାଥାଲିରେ ଅଛି। ଆମ ଭଦ୍ରକ ପିଲା, କଣ ତମ ନାମ?
କାଳିଆ।
କାଳିଆ। ଆଉ ଏ ଭାଇର ନା? ହଁ, ରଣାକର। ଠିକ ଅଛି, ଚାଲ, ବଢିଆ ହେଲା ଆଉ ବଢିଆ। ଠିକ ଅଛି।
ଏଇଠି ଆହୁରି ଟିକେ କମ ଲୋକ ଅଛନ୍ତି। ମୁଁ ଯାଇଥିଲି କୋଉଠି, ମେଜେଷ୍ଟିକ ନା ନାଇଁ, MG road ପାଖରେ ଗୋଟେ ମେଘନା ବିରିୟାନୀ ଅଛି। ସେଇଠି ପାଖାପାଖି 20ରୁ 25 ଜଣ ଓଡ଼ିଆ ଖାଲି ଅଛନ୍ତି। ଆଉ ୟାର ସର୍ଭିସ ମତେ ଭାରି ଭଲ ଲାଗେ, ମାନେ ବହୁତ ଓଡ଼ିଆ ଲୋକ ତ ଏକରେ ଥାନ୍ତି, ତାପରେ service wise also they are very fast.
ଆଉ କ୍ଲିନିଂନେସ୍।
ୟେସ୍।
କ୍ଲିନିଂନେସ୍।
ମୋର special recommendation. So Meghna guys, they should pay me every time I come here. ଗୋଟେ ଫ୍ରି ବିରିୟାନୀ ମତେ ଦବା କଥା ସେମାନେ।
ବାସ୍ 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 ବାସ୍, ଏଇଟାକୁ ଆଜି କାଗଜରେ ମୁଁ ଗଲାବେଳେ ଏଇ କାଗଜରେ ଲେଖିଦେଇକି ଯିବି। ଇଏ ଆସିଲା ଭାଇ ଖାଇବା, ଦେଖନ୍ତୁ। ଇଏ ଗୁଣ୍ଟୁର ଚିକେନ ଗୋଟେ ଗୋଟେ ପିସ୍ ନଉଛୁ। ଇଏ କିଛି ଏମିତି ଦେଖା ହଉଛି। ଆଣ୍ଡ ଇଏ ଆସିଲା ଆମର ଆନ୍ଧ୍ରା ଷ୍ଟାଇଲ ବିରିୟାନୀ, ରାଇଟ୍? ତମେ ତ ଜାଣିଥିବ ଆମେ କେମିତି ରାଗ ଖାଉ, ତମେ ବୁଝୁଥିବ। କେତେ ବର୍ଷ ହେଲାଣି ରହିଲେଣି ଭାଇ?
ମୋର ବର୍ଷ ହବ ତାଙ୍କର।
ବର୍ଷେ?
ମୋର 7 ବର୍ଷ।
ତମ 7 ବର୍ଷ ହେଇଗଲା। ତୁମେ ତାହେଲେ ଆମକୁ ଫ୍ରିରେ ଖୁଆଇବା କଥା। ମଜା କରୁଥିଲି, ମଜା କରୁଥିଲି। ଇଏ ଆସିଲା।
ଆଉ ଗୋଟେ ଅଲଗା ଫ୍ଲେଭର ଖାଇବ ବୋଲି କଥା।
ବହୁତ ସାରା ମସଲା ଫସଲା ପକେଇକି ବଢିଆ ବନେଇଛନ୍ତି। ଇଏ ଗଲା ଆମ ପାଖକୁ ବାଇଟ୍। ଭାଇଜାଗ କଥା ମନେ ପଡ଼ିଗଲା ଭାଇ। ବହୁତ ବଢିଆ, ଜବରଦସ୍ତ, ଫ୍ଲେଭରଫୁଲ ଭାଇ, ଫୁଲ୍ ଅଫ୍ ଫ୍ଲେଭର।
ଭଲ ନା?
ଏଇଟା ବିରିୟାନୀ ଦେହରେ ଯୋଉ ଆସିଥିଲା ଆମର ବୋନଲେସ୍ ଚିକେନ, ତ ଖାଇବା।
ରାଇସ୍ର ଖାଲି ଟେକ୍ସଚର ଦେଖନ୍ତୁ। ଓ, ମୁଁ ତ କେବେ ଏପଟର ଫୁଡ ଏକ୍ସପ୍ଲୋର କରିନି।
ୟା ଭଳିଆ ଟେଷ୍ଟ ରହିବ ନା?
ଭୁବନେଶ୍ୱରରେ।
ନାଇଁ, ୟା ଭଳିଆ ଟେଷ୍ଟ ରହିବ ତ ସେଇଟା?
ମୁଁ ତ କେବେ ଅନ୍ୟ କୋଉଠି ଖାଇ ନାହିଁ ବାଙ୍ଗାଲୋରରେ। ଏମିତି ବିରିୟାନୀ ଏକ୍ସପ୍ଲୋର କରିନି, ଏଇଟା ମୋର ପ୍ରଥମ ଥର। ମୁଁ ବହୁତ ଶୁଣିଥିଲି ଏ ବିଷୟରେ, ବହୁତ ଗୁଡ଼ା ବ୍ଲଗ ବି ଦେଖିଥିଲି। ଖାଇକି ଦେଖିବା। ବୋନଲେସ୍ ଏକ ନମ୍ବର ଅଛି, ବହୁତ ବଢିଆ ହଉଛି। ମୁଁ ମାଇକ୍ ନେଇ ଆସିଥିଲେ ଭଲ ହେଇଥାନ୍ତା, ଭୁଲିଗଲି। ୟାକୁ ଖାଇବାର ଗୋଟେ ତରିକା ଅଛି। ଦେଖନ୍ତୁ, ଇଏ ଆସିଲା ସଲାନ, ଠିକ ଅଛି। ତ ୟାକୁ ୟା ଦେହରେ ଟିକେ ମିଶେଇବା। ଦହିଟା ଟିକେ ଆଣିବା। ଇଏ ଆସିଲା ଦହି, ଦହିକୁ ୟା ଦେହରେ ପକେଇବା ଆଣ୍ଡ ୟାକୁ ମିଶେଇ ଭଲ ଭାବରେ ୟାକୁ ମିଶେଇବାନି, ଠିକ ଅଛି। ଦହିକୁ ଅଲଗା ରଖିବା, ତାକୁ ଟିକେ ଅବଜର୍ଭ ହବା ପାଇଁ ଦବା, ସେ ତା ସାଙ୍ଗେ ଟିକେ ମିଶୁ, ତା ସାଙ୍ଗେ ଟିକେ ଗେଲ ହଉ। ୟା ଦେହରେ ଚିକେନକୁ ଲଗେଇବା ଏଣ୍ଡ ସଲାନ ବାଲା ଏଇ ଯୋଉ ପୁରା ଫ୍ଲେଭରଫୁଲ ହେଇଗଲା, ୟାକୁ ଖାଇକି ଦେଖିବା।
ଦେବା ଲେମନ ସୋଡା ହିଁ କରିଦିଅ।
ସାଲାନଟା ଜବରଦସ୍ତ ହେଇଛି ଭାଇ, ଜବରଦସ୍ତ ହେଇଛି ସାଲାନଟା। ୟାକୁ ମିଶେଇବା ୟା ଦେହରେ, ଯୋଉଟା କି ପୁରାପୁରି ମିଶି ଯାଇଛି ବିରିୟାନୀର ଚିକେନ। ଭାଇ, ଅଲଗା ଚିକେନକୁ ମିଶେଇବାନି, ଅଲଗା ଚିକେନକୁ ଅଲଗା ଖାଇବା, ତାହେଲେ ଯାଇକି ୟାର ସ୍ୱାଦଟା ଜାଣି ହବ। ବିରିୟାନୀ ସାଙ୍ଗରେ ବିରିୟାନୀ ଚିକେନକୁ ଖାଇବ, ଏଇଟା ଅଲଗା ଅଛି, ଅଲଗା ଇଏ ବି। ଭାଇ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଛୁଙ୍କ ଭାଇ ଜବରଦସ୍ତ ଦିଆଅଛି ଆଉ ପାଟି ଭିତରେ ପୁରା ବାଜୁଛି, ତା ଭିତରେ ମାନେ ଜଣା ପଡୁଛି କି ହଁ, ଏଇ ମସଲା ସବୁ ମିଶୁଛି ବୋଲି। ଡାଲଚିନି, ଗୋଲମରିଚ ଏସବୁ ଜିନିଷ ପୁରା ମାଡ଼ ହଉଛି ଜୋରରେ। ଆଣ୍ଡ ଆକୁ ୟା ଦେହରେ ଲଗେଇକି ତ ଇଏ ହଉଛି ଜିନିଷ ଭାଇ, ଦହି, ପିଆଜ ଆଉ ଚିକେନ ସବୁ ଜିନିଷ ୟା ଦେହରେ ମିଶିଛି।
ମାନେ ଏଇଟା ପୁରା ଓଡ଼ିଆ ଘର, ଓଡ଼ିଆ ଭଳିଆ ଲାଗୁନି।
ବାସ୍, ଏଇଟା କୋଉ ବିରିୟାନୀ?
ମେଘନା ସ୍ପେଶାଲ ବିରିୟାନୀ।
ମେଘନା ସ୍ପେଶାଲ ବିରିୟାନୀ। ହଉ, ସେପଟେ ଦିଅ, ତାପରେ ମୋର ଏଠି ସ୍ପେଶାଲ ସରୁ, ତାପରେ ମୁଁ ନେବି। ପାଟି ଭିତରେ ବମ୍ ଫାଟିଲା ଭାଇ, ମଜା ଆସିଲା। ଇଏ ଆସିଲା ମୋର ମେଘନା ସ୍ପେଶାଲ ବିରିୟାନୀ। ଚିକେନ ଟିକେ କମ ଦେଇଦେଲେ କଣ, ଅଧିକ ଟିକେ ଦବାର ଥିଲା। ବାସ୍, ଖତମ ଖତମ। ସେଇଟା ଟିକେ ଅଧିକ ମସଲାଦାର ଥିଲା, ଏଇଟା ଟିକେ କମ ମସଲାଦାର ଅଛି ବୋଲି ଲାଗୁଛି, କିନ୍ତୁ ଖାଇଲେ ଜଣା ପଡିବ ଆକ୍ଚୁଆଲି ୟାର ଟେଷ୍ଟ କଣ ଅଛି। उसमें और इसमें क्या फर्क है? ये स्पेशल बिरियानी में और
इसमें अंडा डाल के बनाता है।
ये अंडा डाल के बनाया हुआ है।
डालता है इसमें ड्राई सूखा चिल्ली नहीं होता है।
अच्छा।
और जो बोनलेस बिरयानी है, उसमें ड्राई चिल्ली डालता है, सूखा चिल्ली।
अच्छा।
अंडा नहीं होता है, इसमें अंडा होता है।
क्यों, उससे पहले वाले में तो अंडा मिला हुआ था हमें।
नहीं, वो तो अलग से ऊपर दिया था।
अच्छा।
चिकन के साथ अंडा डाल के बनाता है।
ओके, मैरिनेशन की बात कर रहे हो। ओके। ଏଇ ଯୋଉ ସ୍ପେଶାଲ ମେଘନା ବିରିୟାନୀ ଅଛି, ୟାର ସ୍ପେଶାଲିଟିଟା ହଉଛି ୟାର ଯୋଉ ଚିକେନର ମ୍ୟାରିନେସନ ଅଛି, ସେଥିରେ ଅଣ୍ଡା ମିଶେଇଛନ୍ତି। କିନ୍ତୁ ଯୋଉଟା ଆମେ ପ୍ରଥମେ ଖାଇଥିଲୁ ମେଘନା ବିରିୟାନୀ, ଯୋଉଟା ନର୍ମାଲ ଚିକେନ ବିରିୟାନୀ ଥିଲା, ବୋନଲେସ୍ ଥିଲା, ସେଥିରେ ଅଣ୍ଡା ଚିକେନରେ ମିଶାଯାଏ ନାହିଁ। ମେଘନା ସ୍ପେଶାଲ ଚିକେନ ବିରିୟାନୀ, ଯୋଉଥିରେ କି ଅଣ୍ଡାକୁ ମ୍ୟାରିନେଟ୍ କରାଯାଇଛି ଚିକେନ ସାଙ୍ଗରେ। That's all. ଆରଟା ଅପେକ୍ଷା ଏଇଟା ଟିକେ ଲାଇଟ୍ ଅଛି, ଆଉ ଟିକେ ସ୍ପାଇସି ଅଧିକ ଥିଲା। ସେଥିରେ ଟିକେ ଡ୍ରାଇ ଚିଲି ପଡୁଥିଲା, ଲାଗୁଥିଲା ଆପଣଙ୍କୁ ଜଣା ପଡିବ ପାଟି ଭିତରେ ତଣ୍ଟିଟା ପଡିବ। ଏଥିରେ ଆପଣଙ୍କୁ ଡ୍ରାଇ ଚିଲି ଲାଗିବ ନାହିଁ।
ଆଉ।
ଆଉ ମସଲା ମସଲି ସେମ୍ ଅଛି।
ଏଇଟା ପଡ଼ିବ।
ଆଉ ମସଲା ମସଲି ସେମ୍ ଅଛି।
ଏଇଟା ପଡ଼ିବ ନା?
କୋଉଟା? ସେଟା ବସିଲେ ପଡିବ, ଗଲା ପରେ। ଆସିଲେ ଏଇ ଯୋଉ ଏନଭାୟରମେଣ୍ଟଟା, ଏଇ ଭାଇବ୍ରେସନଟା ଭାଇ ବଢିଆ ଲାଗିଲା। ଏଇଟା ତ ମଜା ଆଉ।
ବିଲ୍ ନାହାନ୍ତି ଭାଇ ଆଉ।
ବର୍ତ୍ତମାନ ୟା ଦେହରେ ଆମେ ପକେଇବା ସଲାନ, ଏଇଠି ଅଛି ଯୋଉଟା, ଅଳ୍ପ ଟିକେ ପକେଇବା ଆଉ ଆକୁ ଖାଇକି ଦେଖିବା କେମିତି ହଉଛି ୟା ଟେଷ୍ଟ।
अच्छे हैं।
ସାଲାନ ବେଶୀ ବେଶୀ ସ୍ପାଇସି ନାହିଁ, ଭଲ ଲାଗୁଛି। ବାଦାମ, ଲଙ୍କା ଏସବୁ ମିଶେଇକି ପକା ହେଇଛି। ସୋ ଭାଇ, ଆମର ଖାଇବା ହେଇଛି ଶେଷ ଆଉ ବିଲ୍ ଆପଣ ଦେଖିଲେ ନିଜେ ବି ଚମକି ଯିବେ। ବିଲ୍ ଯେତେ ଭାବୁଛୁ ତାଠୁ ବହୁତ ଅବଭିୟସଲି କମି ଅଛି। ଇଏ ହେଉଛି ଆମର ଟୋଟାଲ ବିଲ୍, ଯୋଉଟା ଆପଣମାନେ ଦେଖିପାରୁଛନ୍ତି। ଆନ୍ଧ୍ରା ସ୍ପେଶାଲଟା ପଡ଼ିଲା 390 ଟଙ୍କା, ମେଘନା ସ୍ପେଶାଲ ପଡ଼ିଲା 360 ଟଙ୍କା। ଏଇଟା ଆଉ ଗୋଟେ ଜିନିଷ ମାର୍କ କଲେ, ଯୋଉଟା ପ୍ରାୟ ସବୁ ଜାଗାରେ ଦେଖୁଛି, ଏଇଠି ତାଙ୍କ ସବୁ ଖାଇବା ଦୋକାନ ବାହାରେ, ହୋଟେଲ ବାହାରେ ଏମିତି ସବୁ ଛୋଟ ଛୋଟ ପାନ ଦୋକାନ ସବୁ ଷ୍ଟଲ୍ କରିକି ଲୋକ ରହିଛନ୍ତି ନା, ଲୋକ ଏଠୁ ବାହାରିବେ, ପାନ ଖାଇବା ପାଇଁ ଅଟୋମେଟିକଲି ଇଚ୍ଛା ହବ। ଯିବୁ ଘରକୁ, ମାନେ ଯୋଉଠି ଆମେ ଅଛୁ ହୋଟେଲକୁ, ସେଠି ଯାଇକି ଟିକେ ରେଷ୍ଟ କରିବୁ ଆଉ ରେଷ୍ଟ କଲା ପରେ ସନ୍ଧ୍ୟାବେଳେ ବାହାରିବୁ ପ୍ରୋଗ୍ରାମ ପାଇଁ। ସମସ୍ତେ ମୋ କ୍ୟାମେରାରେ ଅଛନ୍ତି। Say hi to my mom. ମୋ ମାଙ୍କୁ ନମସ୍କାର କୁହନ୍ତୁ, ସେ ଇଂରାଜୀ ବୁଝେନି। ହଁ, ଏକାଠି ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଅଛି ବାଙ୍ଗାଲୋରରେ। ଗୋଟେ ଜୋରଦାର ହେଇଯିବ, ଟିକେ ଜୋରରେ ଆୱାଜ କରିବା।
ନାଇଁ ମ, ପୁଣି ଟିକେ ବଡ ଜୋରରେ ହେଇଯାଉ।
ଭାଇ, ପ୍ରୋଗ୍ରାମ ସରିଗଲା, ଏବେ କେହି ଯାଉନାହାନ୍ତି, ସମସ୍ତେ ବ୍ଲଗରେ ଅଛନ୍ତି। ଆଣ୍ଡ thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମ ଏନ୍ଜୟ କଲେ ତ?
ଆଚ୍ଛା, ବୋଉଙ୍କୁ ଦେଖିବି। ବୋଉ ଏବେ ନାହିଁ, କେବଳ ଭିଡିଓ ଅଛି, ମୁଁ ଅଛି। Thank you, thank you so much. ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଭାଇ, ଭିଡ଼ ବହୁତ ହେଲାଣି, କଣ କରିପାରିବି କୁହ? ସରି, thank you. ମୋ ଭାଇମାନେ ଅଛନ୍ତି, thank you so much. Jay Jagannath. Thank you ଭାଇ, thank you ଭାଇ, thank you, thank you. ଭାଇ, ଅନେଷ୍ଟଲି କହୁଛି, କ'ଣ ଏକ୍ସପିରିଏନ୍ସ ରହିଲା ଆଜି ବାଙ୍ଗାଲୋରର ହ୍ୱାଇଟ୍ ଫିଲ୍ଡରେ ଯେଉଁ ଇଭେଣ୍ଟଟି ହେଲା ଗଣେଶ ପୂଜା ଷ୍ଟାର ନାଇଟ୍ OIC ତରଫରୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସବୁ ଲୋକମାନେ ଏତେ ବେଶୀ ଡେଡିକେଟେଡ୍, ଯେତେ ଭଲେଣ୍ଟିୟର୍ସ ମାନେ ଥିଲେ ଭାଇ, ତାଙ୍କୁ ସଲାମ। 10,000 ଲୋକଙ୍କୁ କ୍ରାଉଡ୍ ମ୍ୟାନେଜ କରିବା, ହ୍ୟାଟ୍ସ ଅଫ୍। ତାପରେ ପୁଣି ଅନୁଭବ ସାର୍ ନିଜେ ଅଛନ୍ତି ଏଠି, ତ ଓଲିଉଡ ଇଣ୍ଡଷ୍ଟ୍ରି ଏତେ ବଡ଼ ସୁପରଷ୍ଟାର ଜଣେ ଆସିବେ, ଏତେ ବେଶୀ ଭିଡ଼ ହେଇଯିବ। ଆଣ୍ଡ କର୍ମ ମୁଭିକୁ ନେଇକି ଏତେ ବେଶୀ ଲୋକଙ୍କ ଭିତରେ ଭାଇବ୍ ଅଛି, ପୁରା ଫିଲ୍ ହେଲା ଭାଇ କି ହଁ, ଗୋଟେ କ'ଣ ନେକ୍ସଟ ଲେଭେଲ ଜିନିଷ ଗୋଟେ ଘଟୁଛି ବୋଲି। ଯାହା ବି ହଉ, ଇଭେଣ୍ଟ ବହୁତ ବେଶୀ ବଢ଼ିଆ ରହିଲା। ମୋ କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ କି ମୋର ଏଇ ତଣ୍ଟିଟା ମ୍ୟୁନିସିପାଲିଟି ନଳା ହେଇଯାଇଛି ବର୍ତ୍ତମାନ, ଆକୁ ବାଗେଇବା ପାଇଁ ଟିକେ ରେଷ୍ଟ ଦରକାର ପଡ଼ିବ। କିନ୍ତୁ ମୁଁ ବହୁତ ଖୁସି ଅଛି କି ଆପଣମାନେ ସମସ୍ତେ ଆସିଲେ, ମୋ ସହିତ ଦେଖା ହେଲେ। କିନ୍ତୁ ସରି କହିବା ପାଇଁ ଚାହିଁବି ମୋ ତରଫରୁ ଯେଉଁମାନଙ୍କୁ ମୁଁ ପର୍ସନାଲି ଭେଟ ହେଇପାରିଲି ନାହିଁ। ବହୁତ ଚିଲଉଥିଲେ, ବହୁତ ଡାକୁଥିଲେ, କିନ୍ତୁ ଏତେ ଭିଡ଼ ଭିତରେ ଭାଇ ପର୍ସନାଲି ପାଖକୁ ଯାଇକି ଦେଖା ହେଲେ ବହୁତ ମାନେ ସମ୍ଭାଳିବା ବହୁତ ବେଶୀ ମୁସ୍କିଲ ହେଇଯିବ। ହେଲେ ବି ମୁଁ ଚେଷ୍ଟା କରୁଛି, ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଲି, ଫଟୋଜ ଭିଡ଼ିଓଜ ଆମେ ଉଠେଇଲୁ। ଆଉ ମୁଁ ଭାବୁଛୁ ଆପଣମାନେ ମଧ୍ୟ ସେତିକି ଭଲ ପାଇବା ମୋ ପାଖରୁ ପାଇଥିବେ ଯେତିକି ମୁଁ ଆପଣମାନଙ୍କୁ ଭଲ ପାଇବା ପାଇଲି। ନେକ୍ସଟ ଭିଡ଼ିଓ ପୁଣି ଆଉଥରେ ଆଜ୍ଞା ଉଜବେକର ଜିନିଷ ଯୋଉଟା ମୋର ବାକି ରହିଛି ଆଉ ଦୁଇ ତିନିଟା ଭିଡ଼ିଓ, ସେଇଟା ସରିଗଲେ ପୁରା ସିରିଜଟା ସରିଯିବ। ସେଇଟା ଆକ୍ଚୁଆଲି ମୁଁ କ'ଣ ନା ମୁଁ ଭ୍ୟୁଜ୍ ପାଇଁ ଭିଡ଼ିଓ ଯୋଉଠୁ ପକଉନାହିଁ, ମୁଁ ମୋର ଡକୁମେଣ୍ଟେସନ ପକଉଛି। ମୋର ନିଜେ ଭବିଷ୍ୟତରେ ବୁଢ଼ା ବୁଢ଼ା ହେଇଗଲା ପରେ, ମୋ ପିଲା ଛୁଆ ହେଲା ପରେ, ୟା ଫିର୍ ମୋ ପରିବାରରେ ଯେତେବେଳେ ଦେଖୁଛନ୍ତି, ସେମାନେ ବି ଖୁସି ହେଉଛନ୍ତି। ତେଣୁ ଭ୍ୟୁଜ୍ ପାଇଁ କରୁନି ଭାଇ, ଏଇଟା ବାସ୍ ମୋ କାମ ପାଇଁ କରୁଛି, ଏଇଟା ମୋ କର୍ମ। ତେବେ ତା ଛଡ଼ା ଉଦୟପୁରର ବି ସିରିଜ ଆସିବାର ବାକି ଅଛି। ଉଦୟପୁର ପୁରା ସିରିଜ ଖାଲି ଖାଇବା ଆଉ ବୁଲିବା ଉପରେ ଅଛି, ଯୋଉଟାକି ଆପଣମାନଙ୍କୁ ଆବସଲ୍ୟୁଟ୍ ଭଲ ଲାଗିବ। ଆଣ୍ଡ ତାପରେ ବି ବହୁତ ସାରା ଏକ୍ସାଇଟିଂ ଜିନିଷ ଆଗକୁ ହବାର ଅଛି। ସବୁ କିଛି ମୁଁ ଆପଣଙ୍କ ସାଙ୍ଗେ ଧୀରେ ଧୀରେ ସେୟାର କରିବି ଆଉ ଆପଣମାନଙ୍କର ତ ଭଲ ପାଇବା ମୋ ସାଙ୍ଗେ ଅଛି ବୋଲି ମୁଁ ଜାଣିଛି। କାଲି ସକାଳେ ଆମେ ରିଟର୍ନ କରୁଛୁ ଭୁବନେଶ୍ୱରକୁ ପୁଣି ଥରେ। ଗୋଟାଏ ରାତି ପାଇଁ ଆମେ ଆସିଥିଲୁ ଏଇଠି ଇଭେଣ୍ଟ ପାଇଁ ହିଁ କେବଳ। ମୁଁ ଏକ୍ସପ୍ଲୋର କରିନାହିଁ, ମୋର ବହୁତ ଇଚ୍ଛା କିନ୍ତୁ ବାଙ୍ଗାଲୋରକୁ ଏକ୍ସପ୍ଲୋର କରିବା ପାଇଁ। ତେଣୁ ଆପଣମାନେ ମୋତେ ପ୍ଲିଜ୍ କୁହନ୍ତୁ କୋଉମାନେ କୋଉମାନେ ମୋତେ ବାଙ୍ଗାଲୋର ଭଲ ଭଲ ଜାଗା ବୁଲେଇ ନେବେ ଆଉ ଭଲ ଭଲ ଜାଗାରେ ମୋତେ ସଜେଷ୍ଟ କରିପାରିବେ କି କୋଉଠି ଆମେ ଯାଇକି ବହୁତ ବଢ଼ିଆ ଫୁଡ୍ ଏକ୍ସପ୍ଲୋର କରିପାରିବୁ, ବିରିୟାନୀ ଖାଇପାରିବୁ ଯେମିତି ଆମେ ଖାଇଲୁ ଆଜି। ଇଏ ଗୋଟେ ପ୍ରକାର ଥିଲା, ଆହୁରି ବି ବହୁତ ସାରା ଅଛି ବୋଲି କହୁଛନ୍ତି। ମୋର ବହୁତ ଜଣ ସାଙ୍ଗ ଏଇଠି ଅଛନ୍ତି, ହରିପଦ ହେଇଗଲା, ସକେତ ହେଇଗଲା, ଚନ୍ଦନା ବୋଲି ମୋର ଗୋଟେ ଗ୍ରାଜୁଏସନ ଟାଇମ୍ର ସାଙ୍ଗ, ସିଏ ଏଇଠି ବାହା ହେଇକି ଅଛି। ପ୍ଲସ୍ ତା ସାଙ୍ଗରେ ଆହୁରି ବି ବହୁତ ସାଙ୍ଗ ଅଛନ୍ତି, କେତେ କେତେ ଜଣଙ୍କ ନାଁ ନେବି, ସେମାନେ ବି ସମସ୍ତେ ଅଛନ୍ତି। ଏବେ ଏବେ କେହି କେହି ବାଙ୍ଗାଲୋରକୁ ପୁଣି ନୂଆ ନୂଆ ସିଫ୍ଟ ବି ହେଇଛନ୍ତି। ମୋ ନିଜ ଭଉଣୀ ସୁନିତା ତାର ମଧ୍ୟ ଏଇ ଚାକିରି ଅଛି ବାଙ୍ଗାଲୋରରେ, କିନ୍ତୁ ସିଏ ଏବେ ଭୁବନେଶ୍ୱର ୱାର୍କ ଫ୍ରମ୍ ହୋମ୍ କରୁଛି। କିନ୍ତୁ ମୁଁ ଚାହିଁବି କି ଆପଣମାନେ ସମସ୍ତେ ସଜେଷ୍ଟ କରନ୍ତୁ କେତେ ଦିନ ପାଇଁ ନେକ୍ସଟ ଟାଇମ୍ ବାଙ୍ଗାଲୋରକୁ ଆସିଲେ ଆମେ ଫୁଡ୍ ଏକ୍ସପ୍ଲୋର କରିପାରିବୁ, ଜାଗା ବୁଲିପାରିବୁ ଆଉ ସବୁ ଜିନିଷକୁ କଭର କରିପାରିବୁ। କଥା ବାସ୍ ଏତିକି ଥିଲା, ପୁରା ହିସାବ କିତାବ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ସକାଳେ ଆମର ଫ୍ଲାଇଟ୍ ଅଛି ଗୋଟେ ବେଳକୁ, ତେଣୁ ମୁଁ ଯୋଉ ମାରୁଥିଲି ଜାଗାରେ ଅଛି, ଏଇଠୁ ବାହାରିକି ଯିବା ପାଇଁ ହେଲେ ଦେଢ଼ ଘଣ୍ଟା ନିହାତି ଭାବରେ ଦରକାର। ତେଣୁ 9ଟା 9:30ରେ ବାହାରିକି ଯିବା ପାଇଁ ପଡିବ। ଏଇ ଭିଡ଼ିଓକୁ ଏଇଠି ସାରୁଛୁ, ଭିଡ଼ିଓ ଅଲରେଡି ବହୁତ ଲମ୍ବା ହେଇଗଲାଣି। ଦେଖା ହବ ତାହେଲେ ନେକ୍ସଟ ଭିଡ଼ିଓରେ। Till then take care, bye bye. ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି ଆଉ ନିଜର ଆଶୀର୍ବାଦକୁ ମୋ ସାଙ୍ଗେ ବନେଇକି ରଖିଥିବେ। ଜୟ ଜଗନ୍ନାଥ।